ହେଇଛେ। ଆଉ ଧାନର କ୍ୱାଲିଟିକେ ନେଇକି ଯେନ୍ ପ୍ରକାର ମିଲର ମାନେ ଓଡ଼ିଶାରେ ଯେହେତୁ ମିଲର ମାନଙ୍କ ମାଧ୍ୟମରେ ସରକାର ଧାନ କିଣୁଛନ୍, ତାକେ ନେଇକି ଯେନ୍ ପ୍ରଶ୍ନ ଉଠାଉଛନ୍, ସେ ପରିସ୍ଥିତିରେ ଓଡ଼ିଶା ସରକାର ତତ୍କାଳ ଘୋଷଣା କରୁନ୍ ଯେ ଧାନର ଯାହା ବି କ୍ୱାଲିଟି ପରିସ୍ଥିତି ଅଛେ ଯେ ସେ ସବୁକେ ଏମ୍ଏସ୍ପିରେ ଓଡ଼ିଶା ସରକାର କିଣିବେ। ଏଇଟା ଓଡ଼ିଶା ସରକାର ପହଲା ଘୋଷଣା କରୁନ୍, ନହେଲେ ଚାଷୀମାନଙ୍କର ସହାୟତା ବଢ଼ିଯିବା। ଆଉ ଅତୀତରେ ପଞ୍ଜାବ ସରକାର ବି ନିଷ୍ପତ୍ତି ସେନ୍ତା ନେଇଛେ, ଓଡ଼ିଶାରେ ବି ଅତୀତରେ ସେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଏଇ ଯେନ୍ ରିଲିଫ କୋଡ୍, ଯାହାର କାରଣରୁ କି ଇନପୁଟ୍ ସବସିଡି ପ୍ରତି ଏନ୍ତା କ୍ଷତି ହେଲା ସମୟରେ ସରକାର ଦେସନ୍, ସେଟା ମାତ୍ର ଯାହାର ଯେତେ ଜମି ଥାଉ 2.5 ହେକ୍ଟର ଲାଗି ଦେସନ୍। ଆଉ ସେଟା ବର୍ତ୍ତମାନ ଯେନ୍ ଦରରେ ଦିଆଯାଉଛେ, ଗୋଟେ ଚାଷୀ ଅଢ଼େଇ ହେକ୍ଟର, 2.5 ଏକର ଲାଗି,
2 ହେକ୍ଟର, 5 ଏକର।
1 ହେକ୍ଟର ଲାଗି ମାତ୍ର ସେମାନେ ପାଉଛନ୍ ପାଖାପାଖି କେନାଲ ଅଞ୍ଚଳରେ 27,500 ଟଙ୍କା। ଆମର ଦାବି ଯେ ସେ ରିଲିଫ କୋଡ଼କେ ସଂଶୋଧନ କରାଯାଉ। ଆଉ ଯେହେତୁ ଖର୍ଚ୍ଚା ପାଖାପାଖି 70-80 ହଜାର ହେଉଛି ଗୋଟେ ହେକ୍ଟର ଲାଗି, ସେଥିଲାଗି ଓଡ଼ିଶା ସରକାର ଘୋଷଣା କରୁନ୍ ଯେ ପ୍ରତ୍ୟେକ ଚାଷୀ ମିନିମମ୍ କମ୍ ସେ କମ୍ 1 ଲକ୍ଷ ଟଙ୍କା ଏ କ୍ଷତିପୂରଣ ପାଇବେ ବୋଲିକରି। ତୃତୀୟ ପ୍ରସଙ୍ଗ ଯେନ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଯେନ୍ ପ୍ରକାର ଧାନ ଉଠାଯାଉଛେ, ଗୋଟେ ଆଗତୁରା ଭାବରେ ମୌସୁମୀ ଆସିଲା, ସେ କାରଣ ଲାଗି ଏତେ ବ୍ୟାପକ କ୍ଷତି ହେଇଗଲା। ଏବେ ବି 40% ମାତ୍ର ଚାଷୀମାନଙ୍କର ଧାନ ଉଠିଛେ, ବାକି ଧାନ ସବୁକେ ଯୁଦ୍ଧକାଳୀନ ଭିତ୍ତିରେ ଉଠଉନ୍। ଆଉ ଯୁଦ୍ଧକାଳୀନ ଭିତ୍ତିରେ ନାଇଁ ଉଠାବେ, ତାହେଲେ ମୌସୁମୀ ଯଦି ଫେର ସକ୍ରିୟ ହେଇଗଲା, ଚାଷୀମାନେ ଭୟଙ୍କର କ୍ଷତିର ଶିକାର ହେବେ। ହେଲେ ଓଡ଼ିଶା ସରକାର ଏସବୁ କଥାକେ ନେଇକରି ଆସୁ ପଦକ୍ଷେପ ନେବା ଲାଗି ଘୋଷଣା କରୁନ୍। ଆଉ ଯେହେତୁ ଜୁନ୍ ମାସର 20 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସିବାର ଗୋଟେ ସୂଚନା ରହିଛେ ଯେ ସେ କୃଷକ ସମାବେଶ କରିବେ, ହେଲେ ଏଇସବୁ ଘୋଷଣା ଯଦି ନାଇଁ କରିବେ, ଇ ଅଞ୍ଚଳ ଚାଷୀମାନଙ୍କ ଯେନ୍ ଅସନ୍ତୋଷ ସେଟା ଗୋଟେ ବିକ୍ଷୋଭର ରୂପ ବି ଦେଇପାରେ। ସେଟା ଆମେମାନେ ଏଇ ଜାଗାରେ ଚେତାବନୀ ଦେବାର ଲାଗି ଚାହୁଁଛୁ। କାରଣରୁ ଧାନ ସବୁ କ୍ଷେତରେ, ଖଲାରେ, ରାସ୍ତାରେ ଭୟଙ୍କର ନଷ୍ଟ ହୋଇଯାଇଛେ। ଆଉ ତାର କ୍ୱାଲିଟିକେ ନେଇକରି ମିଲର ମାନେ ଚାଷୀମାନଙ୍କୁ କଟନୀ ଛଟନି କରବାର ବ୍ୟାପକ ଉଦ୍ୟମ କରୁଛନ୍। ଆଉ ଏଇ ପରିସ୍ଥିତିରେ ସରକାର ଯଦି ହସ୍ତକ୍ଷେପ ନାଇଁ କରିବେ, ଆଉ ଏଇ ପ୍ରକାର ଅସାମାନ୍ୟ ପରିସ୍ଥିତିରେ ଓଡ଼ିଶା ସରକାର ଘୋଷଣା କରବାର କଥା ଯେ ଧାନ ଯେନ୍ ପ୍ରକାରର ବି ପରିସ୍ଥିତିରେ ଥାଉ, ଗଜା ବି ହୋଇଥାଉ, ଡିସ୍କଲର ବି ହୋଇଥାଉ, ସେ ସବୁକେ ଏମ୍ଏସ୍ପିରେ ନିଶ୍ଚୟ କିଣାଯିବା। ଆଉ କିଣିକରି ସରକାର କାଣା କରିବେ ସେଟା ତ ସରକାର ନିଷ୍ପତ୍ତି ନେବେ, ତାର ଉପାୟ ବି ଅଛି। ଅତୀତରେ ପଞ୍ଜାବର ବି ସରକାର ସେ ପ୍ରକାର କିଣିଛନ୍, ଓଡ଼ିଶାରେ ବି ଗୋଟେ ସମୟରେ ଚାଷୀମାନଙ୍କ ଚାପରେ କିଣାଯାଇଛେ। ହେଲେ ଇ ବର୍ଷ ଅସାମାନ୍ୟ ପରିସ୍ଥିତିରେ ଚାଷୀମାନେ ଏତେ କ୍ଷତିଗ୍ରସ୍ତ ହୋଇଥିବା ସମୟରେ ଇ ୟୁଆର୍ଏସ୍ର ବ୍ୟବସ୍ଥାକେ ଯେନ୍ଟାକି ଅତୀତରେ ଲାଗୁ କରାଯାଇଛି, ଏଥର ବି ଲାଗୁ କରାଯାଉ ଆଉ ସବୁ ଧାନକେ ଏମ୍ଏସ୍ପିରେ କିଣାଯାଉ ବୋଲିକରି ଆମେମାନେ ଦାବି କରୁଛୁ।
ନାଇଁ, ସେଥିରେ ଆଉ ଗୋଟେ ପଏଣ୍ଟ ଅଛି ଯେ ଯେନ୍ ଅଣ୍ଡର ରିଲାକ୍ସେସନ୍ ସ୍କିମ୍, ଇତାର ମୁଖ୍ୟ ପଏଣ୍ଟଟା ହେଲା ଏଇଟା ଯେ ସେଥିରେ କିଛି ପଇସା କମି ଯାଏସି, ମାନେ ଯେନ୍ଟା ଏମ୍ଏସ୍ପି ଥିସି, ଏମ୍ଏସ୍ପିରୁ କିଛି ପଇସା କମବା। କିନ୍ତୁ ତାର ଆର ଦିଗଟା ରହିଲା ଏଇଟା ଯେ କଟନୀ ଛଟନୀରେ ତ ମାନେ ଆମେ ଏତ୍କି ମାନେ ତଳିତଳାନ୍ତ ହେଇଗଲାନ ଯେ କମ୍ ସେ କମ୍ ୟୁଆର୍ଏସ୍ ଯଦି ଆସ୍ବା ବେଲେ ଗୋଟେ ସ୍ପେସିଫିକ୍ ହେଇଯିବା ଯେ ମାନେ ଏମ୍ଏସ୍ପି ନୁ ସେଟା ଧରାଯାଉ 20 ଟଙ୍କା, 30 ଟଙ୍କା କି 40 ଟଙ୍କାର ଗୋଟେ କମିଯିବା। କିନ୍ତୁ ଏଇଟା ତ ଗୋଟେ କେଜି ଯଦି ସେମାନେ କାଟିଦେଲେ ବେଲେ ତ ଇଏ ହେଉଛି, କେଜିର କଥା ତ ଏଛେନ୍ ଉଠବାର୍ ହିଁ ନାଇଁନ। ତ ସେଟା ୟୁଆର୍ଏସ୍ ହେଲା ପରେ, ସାଥୀ ଲିଙ୍ଗରାଜ ଯେନ୍ କଥାଟା କହିଲେ, ୟୁଆର୍ଏସ୍ ହେଲା ପରେ ସେ ଯେତେ ବି ଅଣ୍ଡର ରିଲାକ୍ସେସନ୍ ସ୍କିମ୍ର ଯେନ୍ ଏମ୍ଏସ୍ପି ଯେନ୍ଟା ବି ହେବା, ସେହି ଏମ୍ଏସ୍ପିରେ ହିଁ ସରକାର ସେମାନେ କିଣୁନ୍।
ଆଗତୁରା ମୌସୁମୀ ବର୍ଷା କାରଣରୁ ଯେନ୍ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛେ ଆଉ ଯେନ୍ ପ୍ରକାରେ ଚାଷୀମାନଙ୍କର ଧାନ କ୍ଷେତରେ, ଖଲାରେ, ମଣ୍ଡିରେ, ମଣ୍ଡି ବାହାରେ ଧାନର କ୍ଷତି ହେଉଛି, ସେ ପରିସ୍ଥିତିକେ ଦେଖିକିରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟର ଦାବି ହେଲା ଯେ ଅଣ୍ଡର ରିଲାକ୍ସେସନ୍ ସିଷ୍ଟମରେ ଚାଷୀର ସମସ୍ତ ଧାନକେ କିଣିବାର ବ୍ୟବସ୍ଥା କରାଯାଉ ଏମ୍ଏସ୍ପି ମାଧ୍ୟମରେ। ଦ୍ୱିତୀୟ କଥା ହେଲା ଯେ ଯେନ୍ ଇନ୍ସୁରାନ୍ସର କଥା ବାରମ୍ବାର ଉଠୁଛେ, ଯେହେତୁ ଘରୋଇ ସଂସ୍ଥାମାନଙ୍କୁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ ସରକାର, ତେଣୁ ଚାଷୀମାନେ ଫସଲ କ୍ଷତିପୂରଣ ଜନିତ ବୀମା ରାଶି ପାଇବାରେ ବାରମ୍ବାର ବଞ୍ଚିତ ହେଉଛନ୍। ତେଣୁ ଏଇ ବର୍ଷା ସମୟରେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ଏ ଘରୋଇ କମ୍ପାନୀମାନଙ୍କୁ ନିୟନ୍ତ୍ରିତ କରିକିରି ଚାଷୀମାନଙ୍କୁ ଠିକ୍ ଭାବରେ ଫସଲର କ୍ଷତି କାରଣରୁ ବୀମା ରାଶି ପ୍ରଦାନ କରବାରଟା ଲାଗି ଆମେ ଦାବି କରୁଛୁ। ଏବଂ ରିଲିଫ କୋଡ଼୍ ଯେନ୍ ଗୋଟେ ମାନ୍ଧାତା ଅମଳର ରିଲିଫ କୋଡ଼୍ ଅଛି, ଯେନ୍ ସମୟରେ ଖର୍ଚ୍ଚା ବଢ଼ିଗଲାନ, ଏକର ପିଛା 30,000, 40,000 ଖର୍ଚ୍ଚ ହେଉଛି, ଆମର ଦାବି ହେଲା।
ଯେ ଗୋଟେ ହେକ୍ଟରକେ ଅନ୍ତତଃ ଲକ୍ଷେ ଟଙ୍କାର ଇନପୁଟ୍ କ୍ଷତିପୂରଣ ଦିଆଯାଉ ଏବଂ ଇ ଯେନ୍ କ୍ଷୟକ୍ଷତି ହେଉଛି ସେ ଦୃଷ୍ଟିରୁ ଯେ ନୀତିରେ ପରିବର୍ତ୍ତନ ଦରକାର ଅଛି, ରିଲିଫ କୋଡ଼ରେ ପରିବର୍ତ୍ତନ ଦରକାର ଅଛି, ବୀମା ନୀତିରେ ପରିବର୍ତ୍ତନ ଦରକାର ଅଛି ଏବଂ ଅଭାବନୀୟ ପରିସ୍ଥିତିରେ ଯେନ୍ ପ୍ରକାର ଧାନର କ୍ଷୟକ୍ଷତି ହେଉଛି ତାକେ ସହାୟତା ଦେବାର ଲାଗି ସରକାର ଆଗକେ ଆସିବାର କଥା। ଏବଂ ଆମେ ଦେଖୁଛୁ ଯେ ନୂଆ ସରକାର ଏତେ ଖବରକାଗଜରେ, ଏତେ ମିଡ଼ିଆରେ ଆପଣମାନେ ରିପୋର୍ଟିଂ କରୁଛନ୍, ତାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଦଳୀୟ ନେତାମାନଙ୍କର ତରଫରୁ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କର ପାଖକେ କେହି ଆସିବାର ନାହିଁ। ଇଏ ସମ୍ବେଦନହୀନତାର କାରଣ କାଣା? ଗୋଟେ ସରକାର ବର୍ଷେ ପୂର୍ବାକେ ଯାଉଛେ, ବର୍ଷେ ନୁହେଁ ପରେ ଯଦି ଏ ପ୍ରକାର ସମ୍ବେଦନହୀନତା, ତାହେଲେ ଆଗକେ ଯଦି ଏ ପ୍ରକାର କ୍ଷମତାର ଅହଙ୍କାରରେ ସେମାନେ ଯଦି ରହିବେ ଏବଂ ଚାଷୀମାନଙ୍କର ସୁଖ ଦୁଃଖରେ ସାଥ ନାଇଁ ଦିଅନ୍, ତାହେଲେ ନିଶ୍ଚିତ ଭାବରେ ସେମାନେ ଚାଷୀମାନଙ୍କର ଆକ୍ରୋଶର ଶିକାର ହେବେ।